Hello guys,
welcome to Nogal Toka vlog.
ଆପଣ ସମୋସା ଖାଇଛନ୍ତି?
ହଁ।
ପିଜା ଖାଇଛନ୍ତି?
ହଁ।
ଆଉ ପିଜା ସମୋସା ଖାଇଛନ୍ତି?
ନା।
ଆସନ୍ତୁ ଆସନ୍ତୁ, ଟ୍ରାଏ କରିବା ତାହେଲେ। ତାହେଲେ ଆମକୁ କରିକି ଦେବେ, ଆମେ ଖାଇବା, ମସ୍ତ ଲାଗିବ ପୁରା। ଚାଲନ୍ତୁ ଭାଇ, ପିଜା ସମୋସା କେତେ? ସମୋସା ଗୋଟେ କରୁଛନ୍ତି?
ପାସ୍ତା।
ଚିଜ୍ ପାସ୍ତା। ଆଚ୍ଛା, ସିଏ କେତେ? ଖାଇବେ ସବୁ ତିଆରି ହେଇକି ଆସିଥିବ ପୁରା ଫ୍ରେଶ୍, ପୁରା ଘରେ ସେ ବନେଇକି ସାଙ୍ଗେ ସାଙ୍ଗେ ତିଆରି କରିକି ଧରିକି ଆସୁଛନ୍ତି। ଖାଇକି ଆପଣଙ୍କୁ ଦେଖେଇବୁ କେମିତି ଲାଗୁଛି, କ'ଣ ଲାଗୁଛି। ଏଇଟା ଯଦି ଆପଣ ଆସିବାକୁ ଚାହିଁବେ ତାହେଲେ ଆଚାର୍ଯ୍ୟ ବିହାରରୁ ଏଇଟା ସୈନିକ ସ୍କୁଲ ଆଡ଼କୁ ଗଲାବେଳକୁ ହଁ, ମ୍ୟୁଜିୟମ୍ ସାଇଡ଼୍ରେ ତ ଏଇ ରାସ୍ତାଟା ପଡ଼ୁଛି।
ମ୍ୟୁଜିୟମ୍ ସାଇଡ୍।
ଆଉ କ'ଣ ଲିଙ୍କ୍ ବି ଦେଇଦେବୁ, ଡେସ୍କ୍ରିପସନ୍ରେ ଲିଙ୍କ୍ଟା ବି ଦେଇଦେବୁ, ଆପଣ ଆସିକି ଖାଇକି ଯିବେ। ଆଉ ଆମେ ଆଜି ଆସିଥିଲୁ ଗାଡ଼ିରେ, ଦେଖିପାରୁଥିବେ ଆପଣ। ସରି, ସେଇଟା ଆଉ କେଉଁ ଗାଡ଼ି, ଆଉ କାହାର ଗାଡ଼ି। ସାଇଡ଼୍ ଯା ପିଲାମାନେ, ଗୋଡ଼େଇ ବାଡ଼େଇ ନହେଲେ। ଦେଖ ପିଲାମାନେ, ଆମେ ପିଜା ତ ଖାଇପାରିବାନି, ବହୁତ ପଇସା। ପିଜ଼ା ସିଙ୍ଗଡ଼ା ଖାଇଦେବା ନାଇଁ କି?
ଗ୍ରୀନ୍ ଚଟଣି ଟିକେ ପଡ଼ିଲା। ଏଇଟା କ'ଣ କ'ଣ?
ଧନ୍ୟବାଦ, ଧନ୍ୟବାଦ। ଓହୋ, ଚିଜ୍ ପଡ଼ିଛି। ଆରେ, ଏଇଟା ଚିଜ୍ ଇଏଟା ଦେଇଥିଲି କି?
ସମୋସା।
ଆରେ ନାଇଁ, ଏଇଟା ପିଜା ସମୋସାଟା। ଓହୋ, ପାଟିରୁ ପୁରା ଚିଜ୍ ବାହାରି ପଡ଼ୁଛି ନା। ଏଇଟା କିନ୍ତୁ ପିଜା ସମୋସାଟା, ଚିଜ୍ଟା ଆଉ ଟିକେ ପରେ ଆସିବ। ତାହେଲେ ଦେଖିବା ଏଥିରେ କେତେ ଚିଜ୍ ଅଛି। ଟେଷ୍ଟ କେମିତି ଅଛି କହ? ନର୍ମାଲ୍, ମାନେ ସେମିତି ହିଁ ଲାଗୁଛି ନା? ଦେଖି ତମର।
ଚିଜ୍ ଅଛି, ଭଲ ଲାଗୁଛି।
ଚିଜ୍ ଅଛି, ଭଲ ଲାଗୁଛି ତ? ହଁ, ଦେଖନ୍ତୁ ଗାଇସ୍, ଚିଜ୍ଟା କିନ୍ତୁ ପୁରା ଓହୋ ଓହୋ ଓହୋ, ପୁରା ପିଜା ଭଳିଆ ପୁରା। ଆଉ ଗାଇସ୍, ଆପଣ ଦେଖିପାରୁଥିବେ, ଭାଙ୍ଗିକି ଆପଣଙ୍କୁ ଦେଖାଉଛି ଚିଜ୍ଟା କେମିତି ବାହାରୁଛି। ଓ ସରି, ଦେଖନ୍ତୁ।
ଲମ୍ବିଛି ପୁରା।
ହଁ, ଏଇଠି ଚିଜ୍ ଟିକେ ଟିକେ ପକା ହେଇଛି। ଏଇଟା ହେଉଛି ଇଏ ସମୋସା।
ପିଜା ସମୋସା।
ପିଜା ସମୋସା। ଚାଲନ୍ତୁ ଟ୍ରାଏ କରିବା, ଟିକେ ସସ୍ରେ ମଡ଼େଇବା। ପିଜା ବାଲା ଫ୍ଲେଭର୍ ତ କାହିଁ ଲାଗୁନି, ବଟ୍ ଚିଜ୍ ବିଜ୍ ଟିକେ ପଡ଼ିଛି ଆଉ ଭଲ ଲାଗୁଛି। ଆଉ ଟିକେ ଚିଜ୍ ବାହାର କରିବା।
ତା ଭିତରେ କ'ଣ ଅଛି ଦେଖି।
ଭିତରେ ବିଭିନ୍ନ ପ୍ରକାର ଜିନିଷ ଅଛି। ଓ, ଏଠି ଭରି ଭରିକି ଚିଜ୍ ଦେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଦେଖାଯାଉଛି ଏଇଆ। ହଁ, ଏଠି ସବୁ ଚିକେନ୍ ଫିକେନ୍ ଅଛି। ବାহ, ଠିକ୍ ଅଛି, ଟେଷ୍ଟ ବଢ଼ିଆ ଲାଗୁଛି, କିନ୍ତୁ ପିଜା ବାଲା ଯେଉଁ ଟେଷ୍ଟ କାହିଁ ସେଇଟା କାହିଁ ଏତେ ଖାସ୍ ନାହିଁ। ଏଇଟା ଖା। ଏବେ ଲାଗିଲା।
ମଝିରେ ଅଛି ଫ୍ଲେଭରଟା ଆଉ।
ମୋତେ ଲାଗୁଛି ଏ ସସ୍ଟା ଲଗେଇଲା ପରେ ଲାଗୁଛି। ଟିକେ ଟମାଟୋ ଏଇ ସସ୍ଟା ଆଉ ସେଇଟା ମିଶେଇକି ଲଗେଇଲେ
ପିଜାର ଫ୍ଲେଭରଟା।
ଯେମିତି ପିଜାର ଫ୍ଲେଭରଟା ଆସିବା କଥା ସେମିତି ଆସିବ। ଏବେ ଲାଗିଲା।
ହଁ, ପ୍ରବଳ।
ଚିଜ୍ ଦେଖ ଭାଇ। ସେ ସସ୍ ଗୁଡ଼ା ଲଗେଇଲା ପରେ ଟିକେ ଲାଗୁଛି। ଆଉ ତୋର ସରି ବି ଗଲାଣି। ଦେଖନ୍ତୁ, ଭୋକଡ଼ ରହିଥିଲା ପୁରା 10 ଦିନ ପୂର୍ବରୁ କିଛି ଖାଇନଥିଲା। ଆସିକି ଖାଇବ ଖାଇବ କହୁଥିଲା, କିନ୍ତୁ ହେଲାନି କିଛି। ହଁ ଆଣ। ତାତିଛି ନା? ଚିକେନ୍ 65 ବାଲା ସମୋସାଟା ଟ୍ରାଏ କଲା ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ମସ୍ତ ହେଇଛି ପୁରା। କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ବର୍ତ୍ତମାନ ଗାଇଜ, ଆମେ ଟିକେ ଟ୍ରାଏ କରିବା ଚିକେନ୍ 65 ସମୋସା। ସେ ଟ୍ରାଏ କଲେ, କହିଲେ ଭଲ ଲାଗୁଛି। ଗ୍ରୀନ୍ ଚଟଣି ଟିକେ, ଟିକେ ନାଲି ଚଟଣି, ଟିକେ ପିଆଜ ମିଶେଇକି। ଦେଖ, ସନ୍ତୁଳା ଭଳିଆ ଲାଗୁଛି କଣ?
65 ସବୁ ଏକାଥରେ ମିଶେଇ ଦେଇଛନ୍ତି।
ରହିଯା।
ଭଲ ଅଛି।
ଏଇଟା କହିଛି।
ରାଗ କିନ୍ତୁ ଅଛି ଟିକେ ଗାଇସ୍, ଟିକେ ଦେଖିକି, ସକାଳୁ ଜଳିଯିବ ନହେଲେ। ଭଲ ଅଛି, ଟେଷ୍ଟ ଭଲ ଅଛି। ପିସ୍ ଏ ଭାଇ, ଚିକେନ୍ ପିସ୍ଟା ନେଇଗଲା। ହଁ, ପକା ଚାଲେ କିଆ। ଦେଖ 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 ଦେଖ। ଆରେ ମୋତେ ଟିକେ, ମୋ ପାଇଁ ଏତେ ଏକାଥରେ।
ଆଉ କେତେ?
ଓହୋ, ଗୋଟେ ବଡ଼ ଚିକେନ୍ ପିସ୍ଟା ପଡ଼ିଲା ମୋ ଆଡ଼େ। ମାଛ ଭଳିଆ କ'ଣ ଲାଗିଲା, ପଡ଼ିଯାଇଛି ବୋଧେ ଆଉ।
ଚିଜ୍ ପାସ୍ତା ମଗେଇଥିଲେ।
ସେଇଟା ଚିଜ୍ ପାସ୍ତା ସମୋସାଟା।
ୟା ଭିତରେ ତ ପାସ୍ତା ହିଁ ବାହାରିବ।
ଆରେ, ସେଥିରେ ତ ଅଧିକ ଚିଜ୍ ଥିଲା ବୋଧେ ଯାହା ଲାଗୁଛି।
ଏଥିରେ ନା।
ଆଚ୍ଛା, ଏଥିରେ ପାସ୍ତା ଅଛି ଟିକେ ଟିକେ।
ଖାଲି
ଓହୋ, ଆଦେହରେ ଟିକେ ଗାଇସ୍ ଦେଖିପାରୁଥିବେ ଆପଣ, ଟିକେ ଏଥିରେ ପାସ୍ତା ଟିକେ ଟିକେ ଅଛି। ଟିକେ ଖୋଲିଲୁ ଟିକେ। ହଁ, ଭାଙ୍ଗିଦେ। ଆଉ ଚିଜ୍ କାହିଁ?
ଚିଜ୍ କାହିଁ? ନାଁଟା ଯାହା ସେ ଆସୁନି।
ସେଇଟା ଆସୁନି, ହଁ।
ପିଜା ଥିଲା, ପିଜା ନଥିଲା।
ହଁ, ପିଜା ଭଳିଆ ଟେଷ୍ଟ ଲାଗୁନଥିଲା।
ଏଥିରେ ଚିଜ୍ ଅଛି ଦେଖିଲା।
ପାସ୍ତା ଅଛି ଯେ ଚିଜ୍ କାହିଁ?
ଚିଜ୍ ନାହିଁ।
ଓକେ, ଚଲ।
ଅରିଗାନୋ ପଡ଼ିଛି।
ହଁ, ଟିକେ ଫ୍ଲେକ୍ସ ଏରିଆ ପଡ଼ିଛି ଆଉ ଅରିଗାନୋ ଫ୍ଲେକ୍ସ କ'ଣ ସେ ଚିଲି ଫ୍ଲେକ୍ସ କ'ଣ ହେରା ପଡ଼ିଛି। ରାଇଟ୍। How's it? ପଳେଇଲା, ଭଲ ଲାଗୁନି? କ'ଣ ଲାଗୁଛି ରେ? ଆପଣଙ୍କୁ କହିବା ମତରେ ଏଇଟା ଏତେ ଖାସ୍ ନାହିଁ, କୁହନ୍ତୁ।
ଭଲ ଲାଗୁନି। ସବୁ ଜିନିଷ ଗୋଟେ ଜିନିଷ ଭିତରେ ଦେଲେ ଏମିତି କ'ଣ ଭଲ ଲାଗିବ?
ପାସ୍ତା ନାଇଁ କି? ରେଟିଂ ହେଉଛି
0।
1 ରେଟିଂ ଖଣ୍ଡେ ଦିଆହେବ। ଆଉ ଦେଖିପାରୁଥିବେ ଆପଣ, ଏଇଟା କ'ଣ ପାସ୍ତା, ଚିଜ୍ ପାସ୍ତା ଯେ ତା ଦେହରେ ଚିଜ୍ ନାହିଁ ଗାଇଜ୍। ବହୁତ ଦୁଃଖର ବିଷୟ। ଆମେ ଖାଇଲୁ ପିଜ଼ା ସମୋସା, ସେଇଥିରେ ଚିଜ୍ ଥିଲା, କିନ୍ତୁ ଏଇଥିରେ କିନ୍ତୁ ଚିଜ୍ ଲେଖା ହେଇଛି, କିନ୍ତୁ ନାହିଁ ଚିଜ୍। ଖାଇବା କଥା ଆଉ। ଏଇଠି 1500 ଟଙ୍କା ଖର୍ଚ୍ଚ ହେଇଗଲା ଆମର।
କଞ୍ଚା ଲଙ୍କା ଖାଲି ପକେଇ
ଲଙ୍କାର ବହେ ହଉ।
ବିଲ୍ଟା ଦେଖିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏତେ ପଇସା ଅଛି, ତାହେଲେ ଆସନ୍ତୁ ଖାଇବାକୁ। ଦେଖନ୍ତୁ, ଚିକେନ୍ ପିଜା ଗୋଟାକୁ 50 ଟଙ୍କା। ଟିକେ ଟିକେ ସମୋସାଟା 50 ଟଙ୍କା। ଆସିଲେ ଯଦି ପଇସା ଯଦି ଖାଇବେ, ନହେଲେ ନାହିଁ।